ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲଟିକୁ ଆପଣମାନେ ପସନ୍ଦ କରୁଛନ୍ତି କି? ତାହାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓଟି ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଅନ୍ତରାଙ୍କର ବାହାଘର ସରିଯାଇଛି, କିନ୍ତୁ ତାଙ୍କ ପିଇସି ମା ପ୍ରାପ୍ତିଙ୍କୁ ବହୁତ ଜୋରେ ଇନସଲ୍ଟ କରିଛନ୍ତି ଓ ସେଠାରୁ ପ୍ରାପ୍ତି ରାଗି ଆସିଯିବା ବେଳେ ଏହା ଦେଖି ପ୍ରିୟାଂଶୁ ତାଙ୍କୁ ମେସେଜ୍ କରିଛନ୍ତି ଯେ ଆଜି ରାତିରେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା। ସେଥିପାଇଁ ପ୍ରାପ୍ତି ବ୍ୟସ୍ତ ହୋଇ ବାହାରି ଯାଉଛନ୍ତି ରେଡ଼ି ହେବା ପାଇଁ ଓ ସେହି ସମୟରେ ତାଙ୍କର ଇୟରିଂର ତାଳି କେଉଁଠି ଖସି ପଡ଼ୁଛି ଓ ଠିକ୍ ସମୟରେ ଏଣ୍ଟ୍ରି ମାରିଛନ୍ତି ଚନ୍ଦନ ଓ ଚନ୍ଦନ ତାଙ୍କୁ ତାଙ୍କର ତାଳି ଦେଉଛନ୍ତି ଓ କହୁଛନ୍ତି, ପ୍ରାପ୍ତି ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି କି? ଓ ପ୍ରାପ୍ତି ତାଙ୍କୁ କହୁଛନ୍ତି ଯେ ହଁ, ମୁଁ ପ୍ରିୟାଂଶୁଙ୍କ ପାଖକୁ ଯାଉଛି ଦେଖା କରିବା ପାଇଁ। ଓ ଏପଟେ ପିଇସି ମା ତାଙ୍କର କେମିତି ଚାଲ ଚଲେଇବେ ସେହି ବିଷୟରେ ଭାବୁଛନ୍ତି। ସେଥିପାଇଁ ସେ ନିଜ ହାତ ମୁଠାକୁ ଆଦ୍ୟାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଓ ସେହି ସମୟରେ ପ୍ରିୟାଂଶୁ ବାହାରିଲାରୁ ସେ କହୁଛନ୍ତି ଯେ ଆରେ ପ୍ରିୟାଂଶୁ, ତୁ କୁଆଡ଼େ ଯାଉଛୁ? ମୋ ପାଖରେ ବସ୍, ମୋର ଟିକେ କଥା ହେବାର ଅଛି ତୋ ବାହାଘର ବିଷୟରେ। ଓ ଏପଟେ ଆସିଛନ୍ତି
ଅନୁପମ ବାବୁ, ଆପଣ ମୋତେ ଟିକେ ସମୟ ଦିଅନ୍ତୁ।
ପ୍ରିୟାଂଶୁଙ୍କ ଘରକୁ
4 ଘଣ୍ଟାର ସମୟ ଦଉଛି।
ଅନୁପମ ବାବୁ ଓ ସେ ଦେଖି ତାଙ୍କୁ ନମସ୍କାର କରୁଛନ୍ତି ତାଙ୍କ ମା। ଓ ପ୍ରିୟାଂଶୁଙ୍କ ମା କହୁଛନ୍ତି, ଅନୁପମ ବାବୁ, ମୋତେ ଟିକେ ସମୟ ଦିଅନ୍ତୁ। ଓ ତାହାପରେ ଅନୁପମ ବାବୁ କହୁଛନ୍ତି ଯେ ମୁଁ ତୁମକୁ ମାତ୍ର 4 ଘଣ୍ଟାର ସମୟ ଦେଲି। ଓ ଏହାପରେ ପ୍ରିୟାଂଶୁଙ୍କ ମାଆଙ୍କର ମୁଣ୍ଡ ବୁଲାଇ ଦେଉଛି ଓ ସେ ସେଠାରେ ପଡ଼ିଯାଉଛନ୍ତି। କିଛି ଜଣାପଡ଼ୁନାହିଁ ତାଙ୍କର କ'ଣ ହେଲା। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଗକୁ କ'ଣ ହେବ।